ସକାଳ ହେଇଗଲାଣି ନା କ'ଣ?
ଆଉ ଆସି 7:30 ହେଲାଣି, ଶୀଘ୍ର ଯାଇକି ନେଇକି ଆସ। ଆମେ ସବୁ
ଟମାଟର ପଡ଼ିନି, ଥାଉ, କିଛି ଟମାଟର ପଡ଼ିବା ଦରକାର ହିଁ ନାହିଁ। ପାମ୍ପଡ଼ କୋଉଥିରେ ରଖା ହେଇଛି ଦେଖ।
ତମେ ତ ସଫ୍ଟୱେର୍ ଇଞ୍ଜିନିୟର, ପୁଣି ଇଲେକ୍ଟ୍ରିକାଲ କାମ ଗୁଡ଼ା କେମିତି ଶିଖିଲ?
ପୁରା ଆମ ମୁଣ୍ଡ ଉପରେ ଯାଉଛି। ଏଠୁ ବାହାରିବୁ, ମର୍ଣ୍ଣିଂ 8 ଓ କ୍ଲକ୍ରେ ବାହାରିବୁ। ହାଏ ସାଙ୍ଗମାନେ।
ହାଏ ସାଙ୍ଗମାନେ।
ଆଶା କରୁଛୁ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ଆମ ଭିଡ଼ିଓ ଦେଖି ଏନ୍ଜୟ କରୁଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆମେ ଆସିଯାଇଛୁ ଆପଣଙ୍କ ପାଖରେ। ଦେଖାଯାଉ ଆଜିର ଦିନଟା କେମିତି ଯାଉଛି, କେମିତି କଟୁଛି। ତ ଆମ ସହିତ ବନି ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି।
ଦେଖନ୍ତୁ, ମୋ ଡୁଡୁ ଏପର୍ଯ୍ୟନ୍ତ ଶୋଇଛି। ଚିକେନ୍ ଆଣିବାକୁ ମୋତେ କାଲି ଗଲା, ଡୁଗୁ ମୋତେ ଶୀଘ୍ର ଟିକେ ଉଠେଇଦେବ, ହେଲେ ମୁଁ ଚିକେନ୍ ଆଣିତେ ଯିବି। ଚିକେନ୍ ଆଣିଲା ପରେ ରୋଷେଇ ଫୋଷେଇ ହେଇକି ଯାହା ହେବ। ଦେଖିଲା ବେଳକୁ ଡୁଡୁ ମହାଶୟ ଏପର୍ଯ୍ୟନ୍ତ ଶୋଇଛନ୍ତି। ଡୁଡୁ, ଏ ଡୁଡୁ, ଏ ଚିକେନ୍ ଆଣିବାକୁ ଯିବ ପା।
ଚିକେନ?
ହଁ।
ସକାଳ ହେଇଗଲାଣି ନା କ'ଣ?
ଆଉ ଆସି 7:30 ହେଲାଣି, ଶୀଘ୍ର ଯାଇକି ନେଇକି ଆସ। ଆମେ ସବୁ ମସଲା ଫସଲା ରେଡ଼ି କରୁଛୁ।
ରେକର୍ଡ ଚଲେଇଛ, ରେକର୍ଡ ଚଲେଇଛ ନା କ'ଣ ସକାଳଟା?
ଆଉ କ'ଣ? ଆଉ ତମେ ଗୋଟେ ଉଠୁନ ଆଉ କହିଦେଇକି କହିଲ ମୁଁ ଉଠିବି 7ଟାରେ। ଉଠ ଉଠ, ଉଠିକି ଯାଅ, ନେଇ ଆସ। ହେଲା, ଗୋଟେ ସକାଳୁ ଆଗେ ଉଠିବେ, ଆଗେ ଟିକେ ବସିବେ ନା, ସାଙ୍ଗେ ସାଙ୍ଗେ ଉଠିକି ସେ ଜମା ଯାଇପାରିବେନି। ରିଲାକ୍ସ ହେଇକି ତାପରେ ସେ ଉଠିକି ଯିବେ ଚିକେନ୍ ଆଣିବାକୁ।
ସକାଳେ ଉଠିକି ଚିକେନ ଆଣିବାକୁ ପଠେଇବ ନା?
ଆଉ କ'ଣ କରିବା ଡୁଡୁ, ସକାଳୁ ଯଦି ଅଫିସ୍ ନଥାନ୍ତା ସକାଳୁ ଯିବାକୁ ପଡ଼ିନଥାନ୍ତା। ତମେ ବି ଅଫିସ୍ ଯାଇଥିଲେ ତ ସକାଳୁ ଉଠିବାକୁ ପଡ଼ିଥାନ୍ତା ନା।
ହାତଟା କମେଇ ବିନ୍ଧୁଛି।
ଇଏ କରିଦେବି ଟିକେ ଡୁଡୁ, ଘଷିଦେବି ଟିକେ।
ଟିକେ ହସିଦେଲ, ଏଗୁଡ଼ା ବିନ୍ଧୁଛି ପୁରା, ଏତିକି ଯାଏଁ ପୁରା ସ୍ପ୍ରେ କରିଦିଅ ଭଲିଟା। ଥାଉ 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 ଥାଉ।
ଟିକେ ରିଲାକ୍ସ କର। ଆଉ ଏଇ 5 ମିନିଟ୍ ଚିକେନ୍ ଆଣିବାକୁ ପଳେଇବା।
ତ ବିନ୍ଧାରୁ ଏବେ ଟିକେ ରିଲିଫ୍ ଲାଗୁଛି ସେ ଭୋଲିନି ସ୍ପ୍ରେ କଲା ପରେ। ତ ଏବେ ଆମର ଲଞ୍ଚରେ ଆଜି ପ୍ଲାନ୍ ଅଛି ଚିକେନ୍ ପାଇଁ। ତ ଏବେ ମୁଁ ଯାଉଛି ମାର୍କେଟ ଚିକେନ୍ ପାଇଁ, ଚିକେନ୍ ନେଇକି ଆସିବି। ଜୋରଦାରରେ ପୁରା ଚିକେନ୍ କଷାଟା ଚାଲିଛି। ଆଜି ପୁରା ମଜା ଆସିଯିବ। ଆଉ 15 ଦିନର ଯେଉଁ ଭୋକିଲାଟା ଆଜି ପୁରା ହବ, ଭୋକଟା। ମାନେ 15 ଦିନ ହେଲା ନନଭେଜ୍ ଖିଆ ହେଇନଥିଲା। ପୁରା ଚିକେନ ବାସିକି ଫଟେଇଲାଣି, ବୁଝିଲ? ଆଉ ରୋଷେଇଆ କିଏ କହିଲ? ରୋଷେଇଆ ଗେଟମ କରୁଛି, ମାନେ ପୁରା ଅଲଗା ପ୍ରକାର ରୋଷେଇ। ପୁରା କାକୁଡ଼ି ସାଲଡ଼ଟା ରେଡ଼ି ହେଇସାରିଲାଣି।
ବଢ଼ିଆ ଦେଖାଯାଉଛି।
ଆଜି ଗୋଟେ ଖିଆ ହବ ଆଉ।
ପାମ୍ପଡ଼ ଖାଲି।
କାକୁଡ଼ି ସାଲାଡ଼ରେ ଟମାଟୋ ପଡ଼ିନି।
ଟମାଟର ପଡ଼ିନି, ଥାଉ, କିଛି ଟମାଟର ପଡ଼ିବା ଦରକାର ହିଁ ନାହିଁ। ଏଇ ସେଇଭଳିଆ ଆମେ ଖାଇଦେବୁ।
280 ଟଙ୍କା।
250 ହେଲାଣି କେଜି।
ତଥାପି ଭାବୁଛି ଆଜି ଚଟଣି କରିକି ଖାଇବି।
ତଥାପି 250 କେଜିରେ ଅଧ କେଜି ପଳେଇ ଆସିଛି ଆମର। ଖାଲି ଆସିଛି, ଆମେ ଦେଖୁଛୁ ଆଉ ଖିଆ ହଉନି।
ପାଖକୁ ଦେଇକି ଧୁଆ ଖାଇବ।
ଚିକେନର କଲରଟା ଦେଖ ସାଙ୍ଗମାନେ, ଅନ୍ଦାଜା ଲଗେଇ ପାରୁଥିବ ମାନେ କେମିତି ଟେଷ୍ଟଟା ଲାଗିବ। ଏପଟରେ ପାମ୍ପଡ଼ ଛଣା, ଏପଟରେ ଚିକେନ, ଜୋରଦାର ରୋଷେଇ ଚାଲିଛି ଆଜି। ପାମ୍ପଡ଼ କୋଉଥିରେ ରଖା ହେଇଛି ଦେଖ। ମାନେ ଏଇଥିରେ ରଖିଲେ ପାମ୍ପଡ଼ ନରମ ହବନି, ହେଲା? ଜରି ଭିତରେ ରଖିଦେବ।
ଯେତେବେଳେ ବି ଖାଇପାରିବ ଦିନ।
ତମେ ଦିନରେ ଗୋଟେ ବେଳେ, 2ଟା ବେଳେ, ଯେତେବେଳେ ଖାଉଛ। ଆମର ଏବେ ଟାଇମ୍ ହେଇଛି ଟୋଟାଲି 8ଟା, ମର୍ଣ୍ଣିଂ 8 ଓ କ୍ଲକ୍। ତ ଆମେ ଏଇଟା ଖାଇବୁ ଦିନ 2ଟାରେ।
ତ ମୁହଁ ଖାଉଛୁ।
ପଡ଼ିଲା ରେ, ପଡ଼ିଲା ରେ, ଧନିଆ ପତ୍ର ପଡ଼ିଲା ରେ। ଏଠି ଦେଖନ୍ତୁ, ଟିଫିନ୍ ରେଡ଼ି ଚାଲିଛି। ଡୁଗୁ ତା ଅଫିସ୍ ନେଇକି ଯିବ ଆଉ ଗେଟମ ତା ଅଫିସ୍ ନେଇକି ଯିବ। ମୋର ତ ଏବେ ଘରେ ହିଁ ବସିକି କାମ କରୁଛି, ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଏବେ ଆମର ବ୍ରେକଫାଷ୍ଟ ଟିକେ ହେବ, ତାପରେ ଡୁଗୁକୁ ମୁଁ ନେଇକି ଅଫିସରେ ଛାଡ଼ିକି ଆସିବି ତା ଅଫିସରେ। ବ୍ରେକଫାଷ୍ଟରେ ଆମର ମୁଢ଼ି ଆଉ ଚିକେନ୍, ଆଉ ମୋର ହଟକେସ୍ରେ 2ଟା ରୁଟି ଥୁଆ ହେଇଛି, ସେଇଟା ମୁଁ ଖାଇବି।
କ'ଣ ଚାଲିଛି ଡୁଡୁ?
କୋଉଟା?
ଡୁଡୁ, ତମେ ତ ସଫ୍ଟୱେର୍ ଇଞ୍ଜିନିୟର, ପୁଣି ଇଲେକ୍ଟ୍ରିକାଲ କାମ ଗୁଡ଼ା କେମିତି ଶିଖିଲ?
ଆବେ ନାଇଁ, ଏଇଟା ଯୋଉ ଏଇଟା ସୁଇଚଟା ନା, ଏଇଟା ସ୍ପାର୍କଲିଂ କରିଥିଲା, ହେଲା? ତ ସେଇଟା ଖାଲି ଟାଇଟ୍ କଲି, ତଥାପି ମୁଁ ଭାବିଲି ଲୁଜ୍ କନେକ୍ସନ୍ ହେଇଯାଇଛି। ଟାଇଟ୍ କଲି, କିନ୍ତୁ ତଥାପି ହେଲାନି। ତ ମୁଁ ଭାବୁଛି ସୁଇଚଟାକୁ ଚେଞ୍ଜ କରିଦେବି, ଏପଟକୁ ନେଇ ଆସିବି।
ଏସବୁ ନଲେଜ ଗୁଡ଼ା କେମିତି କ'ଣ ଆଇଡ଼ିଆ ଗୁଡ଼ା ଆସିଲା, କୋଉଥିରୁ?
ଇଲେକ୍ଟ୍ରିକାଲ ପାଠ ପଢ଼ୁଥିଲି। ଇଲେକ୍ଟ୍ରିକାଲ ପାଠ ପଢ଼ିବାର କିଛି ମତଲବ ନାହିଁ, ନହେଲେ ଏଇଟା ବେସିକ୍ ଜିନିଷଟା, ଏଇଟା ସବୁ ଜାଣିଥାନ୍ତି।
ମୁଁ ତ ଜାଣିନି ନା।
ଆଜି ଦିନଟା ପୁରା ବୋରିଂ ହିଁ ଲାଗୁଥିଲା ମର୍ଣ୍ଣିଂରୁ ଡୁଗୁ ଗଲା ପରେ। ଆଉ ଡୁଗୁ ଏବେ ଅଫିସରୁ ଆସିଯାଇଛି, ତ ରୁମ୍ରେ ପୁରା ବୋରିଂ ଲାଗୁଥିଲା। ତ ଡୁଗୁକୁ ମୁଁ ନେଇକି ଆମ ଟେରେସ୍ ଉପରକୁ ଆସିଛୁ। ତ ବଢ଼ିଆ, ମାନେ ଏବେ ପବନଟା ଯେଉଁ ହାଲକା ହାଲକା ପବନଟା ଦିଏ, ତ ବଢ଼ିଆ ଲାଗୁଛି ଏବେ। ତ ଏଠି କିଛି ଟାଇମ୍ ସ୍ପେଣ୍ଡ କରିକି ଆମେ ତଳକୁ ଯିବୁ। ଆଉ ଆଜି ଲଗେଜ ପ୍ୟାକିଂ କରିବାର ଅଛି, କାହିଁକିନା ଆମେ କାଲି ମର୍ଣ୍ଣିଂରୁ ବାହାରି ଯିବୁ ଭୁବନେଶ୍ୱର ପାଇଁ। ତ କାହିଁକିନା ଡୁଗୁର ଏକ୍ଜାମ୍ ଅଛି, MCA exam, ଆପଣମାନଙ୍କୁ ମୁଁ ଜଣେଇଥିଲି। ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କି ଆମ ଟେରେସ୍ ଉପରୁ ଆମର କେମିତି ଭ୍ୟୁ ରହୁଛି ସବୁଆଡ଼କୁ। ତ ଆପଣମାନେ ଦେଖନ୍ତୁ, ଏଠି ଦେଖନ୍ତୁ, ମାନେ କେତେ ସାରା ବିଲ୍ଡିଂ ସବୁ ରହିଛି ଏଠି। ଆଉ ଆର ରାସ୍ତା ଗୁଡ଼ାକ ଦେଖିବ, ମାନେ ପୁରା ଏତେ କଞ୍ଜେଷ୍ଟେଡ଼ ରାସ୍ତାଟା, ମାନେ ବହୁତ କଞ୍ଜେଷ୍ଟେଡ଼। ଏଇଟା ମନ୍ଦିର ଅଛି, ଶିବ ଟେମ୍ପଲ, ଆଉ କାଳୀଙ୍କ ଟେମ୍ପଲ ବି ଅଛି। ଆଉ ଗୋଟେ ରାସ୍ତା ଏପଟରେ ଦେଖୁଛି, ଦେଖନ୍ତୁ। ମାନେ ଏଇ ରାସ୍ତାରେ କେବଳ ବାଇକ୍ ହିଁ ଯାଇପାରିବ, କାରର ପ୍ରଶ୍ନ ହିଁ ଉଠୁନି। ଏ ସବୁ ମାନେ ଘର କରିଦେଇଛନ୍ତି, ମାନେ ଟିକେ ବି ଜାଗା ବି ଛାଡ଼ି ନାହାନ୍ତି।
ବହୁତ ଆଗରୁ ହେଇଛି ନା ଘର ଗୁଡ଼ା।
ଏଇଠି ଯୋଉ ଆମର ଦେଖାଯାଉଛି, ଏଇ ସାଇଡ୍ରେ ହେଉଛି ଆମର ସୁଭାଷ ଚନ୍ଦ୍ର ବୋଷ ଏୟାରପୋର୍ଟ କୋଲକାତାର। ତ ଯେତିକି ସବୁ ଏରୋପ୍ଲେନ୍ ରହିଲା କୋଲକାତାରୁ ଟେକଅପ୍ କରୁଛି ସବୁ ଏଇ ସାଇଡ୍ରୁ। ଗୋଟେ ଏରୋପ୍ଲେନ୍ ଆସୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ସେ ଟେକଅପ୍ କରୁଛି ଏଇପଟରେ ଆଉ କେମିତି ଯାଉଛି ସବୁ ଅଲଗା ଅଲଗା ସବୁ ଡାଇରେକ୍ସନକୁ। ଗୋଟେ ଏରୋପ୍ଲେନ୍ ଟେକଅପ୍ କଲା, ଦେଖନ୍ତୁ, ଆସୁଛି ଏଇଠି, ଆପଣଙ୍କୁ ଦେଖାଯାଉଥିବ ପ୍ରାୟ।
ଏରୋପ୍ଲେନ୍ ଆସିଲା।
ଏଇ ଜାଗାରେ।
ଆଖିକି ଯେତିକି ବଡ ଦେଖାଯାଉଛି, ଭିଡିଓରେ ଆସୁନି ସେତିକି ନା?
ପୁରା ପାଖରେ ଏଇଟା, ମାନେ ଏଇଠୁ 4 କିଲୋମିଟର୍ସ ଅଛି ଏୟାରପୋର୍ଟଟା। ଆଉ ଗୋଟେ ଏରୋପ୍ଲେନ୍ ଟେକଅପ୍ କଲା। ପୁରା ଆମ ମୁଣ୍ଡ ଉପରେ ଯାଉଛି। କାଲି ଓଡ଼ିଶା ଯିବୁ, ସେଥିପାଇଁ ଆମର ଏଠି ପ୍ୟାକିଂ ଚାଲିଛି। ତ ଆଜି ରାତି ଶୋଇବା ପୂର୍ବରୁ ପ୍ୟାକିଂ କରିବାକୁ ପଡ଼ିବ, କାହିଁକିନା କାଲି ମର୍ଣ୍ଣିଂ 11 ଓ କ୍ଲକ୍ ଆମର ଟ୍ରେନ୍ ଅଛି। ତ ଏଠୁ ବାହାରିବୁ, ମର୍ଣ୍ଣିଂ 8 ଓ କ୍ଲକ୍ରେ ବାହାରିବୁ, କାହିଁକିନା ଆମ ଷ୍ଟେସନଟା ଏଇଠୁ ମିନିମମ୍ 20 କିଲୋମିଟର୍ସ ଡିଷ୍ଟାନ୍ସ। ପ୍ୟାକିଂ ଚାଲିଛି। ଆଉ ଏଇ ସାନ୍ତା ଟୋପି କୁଆଡ଼େ ନେଇକି ଯାଉଛ?
ଏ ସେଟା ରଖୁଯିବ, ଏଇଟା ଆମର ଯିବ।
ଏଇଟା ଯିବ, ଟ୍ରଲିଟା ନେଇକି ଯିବା।
ହଁ, ଆଉ କଣ?
ହଉ, ଠିକ୍ ଅଛି। ତ ଓନ୍ଲି ମାନେ 10 ଡେଜ୍ ତ ରହିବାର ପ୍ଲାନ୍ ଅଛି, ସେଥିପାଇଁ ଛୋଟ ଟ୍ରଲି ହିଁ ନେଇକି ଯିବା। ସାଙ୍ଗମାନେ, ଏଇଠି ଆମ ବ୍ଲଗଟାକୁ ଆମେ ଏଣ୍ଡ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ।
ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ। ତ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ତ ଆପଣମାନେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।